ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ରବିବାର, ଆଉ ଆଜି ହେଉଛି ତ୍ରୀନାଥ ମେଲା। ଆଉ ଏଇଟା ତ୍ରୀନାଥ ମେଲାର କାଣା କି 4 ନମ୍ବର ପାଲି। ଆଉ ମୁଇଁ ରେଡ଼ି ହେଇ ସାରିଲିନ, ମୁଇଁ ଯାଉଛେ ଇହାଦେ ପୂଜା କରମି। ଆଉ ଇହାଦେ ଟାଇମ୍ ହେଉଛି 6 ବାଜୁଛେ ନ, ଆଉ 6, 6:30 ବଜେ ହିଁ ପୂଜା ଷ୍ଟାର୍ଟ ହେସି। ତ ଏଇଟା ଆମେ ସବୁ ପୂଜା ସାମାନ ଆନିଥିଲେ, ତ ସବୁ ଏଇଟା ବାହାର କରିଦେଇଛେ, ଫଳମୂଳ, ଉଖରା, ଫୁଲ ସବୁ। ଆଉ ମୁଇଁ ଯାଏସି ପୂଜା ପାଠ ଷ୍ଟାର୍ଟ କରମି। ଆଉ ଫିର୍ ପୂଜା ପାଠରେ କାଣା କାଣା ହେବା ଆପଣମାନକେ ମୁଇଁ ଦେଖାମି। ଆଉ ଚଲୁନ୍ ଫିର୍ ଦେଖମା, ବେଶୀ ବକର ବକର ନାଇଁ କରୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରମା।
ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ପୂଜା କରିଦେଲି ଆଉ ଆପଣମାନଙ୍କୁ ଦର୍ଶନ କରିଦଉଛେ। ଆଉ ପୂଜା ବିଧି ଲାଷ୍ଟରୁ ନାଇଁ ଦେଖେଇନ, ଗଲା ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ। ତ ଏଥିର୍ ଲାଗି ପୂଜା କରି ସାରିଲେ ଆଉ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ତାପରେ ପୁରାଣ ଗାଇମି ଆଛୁନ୍। ତାପରେ ଏଇଟା ଦେଖୁନ୍, ମୁଇଁ ପୁରାଣ ଗାଇମି। ଆଉ ପୁରାଣ ଗାଇବାରଟା ପୁରା ଭିଡ଼ିଓ ତ ହେଇଥିଲା, ଦେମି ବୋଲି ଭାବୁଥିଲି, ବାକି ବହୁତ ଲମ୍ବା ହେଇଯିବା ବୋଲିକରି କାଟିକରି ମୁଇଁ ଟିକେ ବାଗିର ଆପଣମାନଙ୍କୁ ଏଟା ଦେଇ ଦେଇଛେ। ନାଇଁ ତ ଆଉ ପୁରାଣ ପୁରା ଗାଇଲା ବେଲେ ବହୁତ କେତେ ମିନିଟ୍ର ଭିଡ଼ିଓ ବନବା ଯେ କହ ନାଇଁନ। ତ ହେଥିର୍ ଲାଗି ଖାଲି ଦେଖେଇ ଦଉଛେ ଆପଣମାନଙ୍କୁ ମୁଇଁ ପୁରାଣ ଗାଉଛେ ବୋଲିକରି। ଆଉ ଦେଖୁନ୍, ଲାଗ୍ସି ପୁରା ଅଧା ଘଣ୍ଟା ପାଖ ପାଖ। ତାପରେ ପୁରାଣ ସରିଗଲା। ପୁରାଣ ସରିଲା ପରେ ମୁଇଁ ଏଇଟା ଆଳତି କରୁଛେଁ। ଆଉ ଟିକେ ଟିକେ ଆପଣମାନଙ୍କୁ ମୁଁ ଦେଖେଇ ଦେଇଛେଁ ଭଗବାନଙ୍କର ପୂଜା ବିଧି। ତ ଆପଣମାନଙ୍କୁ ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବେଶୀ ଲମ୍ବା ନି କରିନ। ଆଉ ଇହାଦେ ନଡ଼ିଆ ଫଟାମି। ନଡ଼ିଆ ଫଟାବାର୍ ଲାଗି ବହୁତ ଡର ଲାଗୁଥିସି, ଫାଟୁ ବି ନି, ଏତେ ଡର ଲାଗୁଥିସି ମତେ ଯେ ଇଏ କାଁ କରବା ଫଟାସି। ହାତେ ସେ ତାର କାତି ଲାଗିଯିବା ବୋଲେ କଟିଯିବା ବୋଲି ଡର ଲାଗୁଥିସି। ଦେଖ, ନଡ଼ିଆ ଟିକେ ଟିକେ କରି ପାଏନ୍ ବାହାରୁଥିଲା। ଆଉ କେନ୍ତା ଲାଗଲା ଯେ ବତାବେ ଆଉ ଦେଖିବେ ବି। ଆଉ ଏଇ ପ୍ରସାଦ ତ ଏନ୍ତା ପାଏନ୍ ଛଡ଼ା ନି ହୁଏ, ଏଇଟା ଖାଲି ଚଢ଼ା ହେସି, ମାନେ ରଖା ହେସି ଏମିତି ହିଁ। ଆଉ ନଡ଼ିଆରେ ଗଜା ବାହାରିଥିଲା, ଗଲା ପାଲି ବି ଗଜା ବାହାରିଥିଲା ଆଉ ଏଇ ପାଲି ବି ଗଜା ବାହାରିଥିଲା। ଦୁଇ ପାଲି ପୁରା ଗଜା ବାହାରିଲା, ବହୁତ ଖୁସି ଲାଗିଲା। ଦେଖୁନ୍, ଏଇ ପାନିରେ ଗଜାଟେ ପଡ଼ିଛି ଯେନ୍, ଏଟା ଗଜା ଏ। ଗଜା ଦେଖୁନ୍, ଗଲା ପାଲିରେ ବି ଗଜାଟେ ବାହାରିଥିଲା। ଆଉ ନଡ଼ିଆ ନୁଡ଼ି ଫଟେଇ ସାରିଲି। ଆଉ ଇହାଦେ ପ୍ରସାଦ କର୍ମୁ ବୋଲେ ପ୍ରସାଦରେ ତ ମୁଇଁ ଭିଡ଼ିଓ ନି ବନେଇନ। ଆଉ ଦେଖୁନ୍ ପ୍ରସାଦ। ତାପରେ ଏଇଟା ମୁଡ଼ିଆ ମୁଡ଼ି ମାରୁଛୁ, ଯେ ଯେନ୍ତା ମୁଡ଼ିଆ ମୁଡ଼ି ମାରବେ ଏଇଟା। ଆଉ ଛୁଆ ପିଲାମାନେ ବି ଏଥର ବେଶୀ ନାଇଁ ଦେଇ, ଗାଁ ଗଣ୍ଡା ମାନେ ଯାଇଛନ୍ ବେଲେ। ଆଉ ଏଇଟା ଥିଲା ପୂଜା ପାଠ। ତ ଆସୁନ୍, ଆପଣମାନେ ବି ଟିକେ ଭଗବାନକେ ଦର୍ଶନ କରିଦଉ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଆମର ପୂଜା ପାଠ ସରିଗଲା ଆଉ ପ୍ରସାଦ ବାଣ୍ଟି ଯାଇଥିଲେ, ପ୍ରସାଦ ବାଣ୍ଟବାଟା ବି ସରିଗଲା। ଆଉ ମୁଇଁ ଏଇଟା ପଲେଇ ଆନି ରନ୍ଧାବଢ଼ା କରବାର୍ ଲାଗି। ଦେଖୁନ୍, ଏଇଟା ବସେଇ ଦେଇଛେ କଢ଼େଇ ଆଉ ଚନା ବି ପହିଲାରୁ ସିଝେଇ ଦେଇଥିଲି।
ଆଉ ଏଇଟା ବସେଇ ଦେଇଛେଁ ଚାହା ମୋର୍ ହଜବେଣ୍ଡ ଲାଗି। ଆଉ ଆଜିର ପୂଜା ଆପଣମାନଙ୍କୁ ଟିକେ ଟିକେ ଦେଇ ଦେଇଛେଁ, କେନ୍ଥିର୍ ଲାଗି ଗଲା ପାଲିରେ ତ ସବୁ ପୂଜା ବିଧି ଆପଣମାନଙ୍କୁ ମୁଇଁ ବତେଇଥିଲି। ତ ଭାବିଲି ଏଥର ଆଉ ନାଇଁ ବତାଏ, ବହୁତ ଲମ୍ବା ହେଇଯିବା ଭିଡ଼ିଓ, ଆପଣମାନେ ବି ବୋର୍ ହେବେ। ତ ଚାଲେ ଚାହା ଯୋଉ ଉଠିଗଲାନ। ଆଉ ଆପଣମାନକେ ଆଜି ମୁଇଁ ଗୋଟେ କଥାଟେ କହେମି, ଆପଣମାନଙ୍କୁ ଯଦି ଭଲ ଲାଗ୍ବା ତ କରବେ। ଆଉ ସେ କଥା ହଉଛି କି ବ୍ରାହ୍ମଣ ଦିନେ କହୁଥିଲେ, ଯେନ୍ସି ବି ଉପାସ କରବ ତ ଖେଲା ଉପାସ ହେଇଥିବା ବେଲେ କିନି ରୁଟି ନାଇଁ ଖାଇବ, ପୁରୀ ଖାଇବ। କେନ୍ଥିର୍ ଲାଗି ରୁଟି ପୁଡ଼ି ଯାଏସି, ଏଥିର୍ ଲାଗି ପୁଡ଼ା ହେଇଯାଏସି। ତ ଏଥିର୍ ଲାଗି ପୂଜା ପେଟ୍ରେ ତ ପୁଡ଼ା ଚଲେନି, ତ ନି ଖାଇବ କେବେ ବି, ପୁରୀ ବନେଇକରି ଖାଇବ। ଆଉ ମୁଇଁ ବି ନି ଜାନତି, ବାମନୁ ଶୁନଲି ବେଲେ ଆପଣମାନଙ୍କୁ କହିଦଉଛେଁ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତ ଆପଣମାନେ ମାନବେ। ଆଉ ଠିକ୍ ଅଛି, ମୁଇଁ ମୋର୍ ହଜବେଣ୍ଡକେ ଚାହା ଦେଇଦେସି ଆଉ ଫେର୍ ପୁରୀ ବନାମି। ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ଆଜିର ଛୋଟେ ଭିଡ଼ିଓ ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛେଁ, ଫେର୍ ଦେଖାମା ଅଲଗା ନୂଆ ଭିଡ଼ିଓରେ। ବାଏ।